Good morning all of you. ସମସ୍ତଙ୍କୁ ନମସ୍କାର। ଆଜି ଆମେ OTET 2022 ମସିହା ପେପର ୱାନ୍, ମ୍ୟାଥ୍ ପେପର ୱାନ୍ର ମ୍ୟାଥ୍ ପଡ଼ିଥିଲା ଗୋଟେ କୋଶ୍ଚିନ୍। ଏଇଟା ବେସ୍ଡ ଅନ୍ ନମ୍ବର ସିରିଜ୍, ସଂଖ୍ୟା ଅନୁକ୍ରମ ଉପରେ ପର୍ଯ୍ୟବସିତ। ସଂଖ୍ୟା ଅନୁକ୍ରମ ଦେଖିବା କୋଶ୍ଚିନ୍ଟି। ଦେଖ, 848, 1696, 32 question mark ମାନେ ଡ୍ୟାସ୍। ଦତ୍ତ ଅନୁକ୍ରମ ଥିବା କୋଶ୍ଚିନ୍ ମାର୍କ ସ୍ଥାନରେ କେଉଁ ସଂଖ୍ୟା ରହିବ? 848, 1696, 32 dash। ଦତ୍ତ ଅନୁକ୍ରମ ଥିବା କୋଶ୍ଚିନ୍ ମାର୍କ ସ୍ଥାନରେ କେଉଁ ସଂଖ୍ୟା ରହିବ? A 192, B 150, C 58, D 228। ଦେଖନ୍ତୁ, ଏ କୋଶ୍ଚିନ୍, ଏ ଯେଉଁ ସଂଖ୍ୟା ସିରିଜଟା ଅଛି, ଏଥିରେ ରିଲେସନ୍ କ'ଣ ଅଛି ଦେଖ। 8 848, 848, 1696, 1696, ତେଣୁ 32 ଛଅକ କେତେ? 6 ଦୁଣ 12, ଦୁଣ 1, 17 18 19, 190। ସିକ୍ସ ଟାଇମ୍ସ ଅଛି। ଗୋଟେ ସଂଖ୍ୟା ତାର ସିକ୍ସ ଟାଇମ୍ସ, ଆଉ ଗୋଟେ ସଂଖ୍ୟା ତାର ସିକ୍ସ ଟାଇମ୍ସ, ଆଉ ଗୋଟେ ସଂଖ୍ୟା ତାର ସିକ୍ସ ଟାଇମ୍ସ, ଏଇ ଟାଇପ୍ର ସିକ୍ସ ଗୁଣା ହେଇକି ଅଛି। ତେଣୁ 192 ତାର ଆନ୍ସର୍ is correct answer is A, 192। ତେଣୁ ଏଇଭଳି ସଂଖ୍ୟା ସିରିଜରୁ ନିଶ୍ଚିତ ଗୋଟେ କୋଶ୍ଚିନ୍ ଆସୁଛି। ତେଣୁ ଆପଣମାନେ ସଂଖ୍ୟା ସିରିଜର କୋଶ୍ଚିନ୍ ଗୁଡ଼ିକ ପଡ଼ିବ। ତେଣୁ କରନ୍ତୁ OTET 1, OTET 2। OTET 2 search କରିବେ ରବୀନ୍ଦ୍ର ଏଜୁକେସନ୍ 123, ସେଥିରେ ପ୍ଲେ ଲିଷ୍ଟକୁ ଯିବେ, ଓଷ୍ଟେଟ୍ OTETର ମ୍ୟାଥ୍ କୋଶ୍ଚିନ୍ ଦେଖିବେ। ଏମିତି ସବୁ କୋଶ୍ଚିନ୍ ଆସିବ, କେଉଁଟା ପେପର୍ ୱାନ୍, କେଉଁଟା ପେପର୍ ଟୁ ଲେଖା ହେଇଥିବ। ତେଣୁ ଯାହାର ପେପର୍ ୱାନ୍ ସେ ପେପର୍ ୱାନ୍ ଦେଖିବେ, ଯାହାର ପେପର୍ ଟୁ ସେ ପେପର୍ ଟୁ ଦେଖିବେ। ତେଣୁ answer is A. Thank you.